ହାଇ କହିଦିଅ। Hi, good morning. Hey everyone, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ହେଉଛି ଶିବରାତ୍ରିର ବାସି, ମାନେ ଆଜି ସୋମବାର। ତ ଆଜି କିଚେନ୍ରୁ ଭିଡ଼ିଓଟା ଷ୍ଟାର୍ଟ କରିଦେଉଛି। ଆଜି ମୋ ପୁଅ କାଲି ଯେଉଁ ଶିବରାତ୍ରି ଯାଇଥିଲୁ, ଦେଖିକି ଆସିଲା ବେଳକୁ ସାଢ଼େ ମାନେ 11ଟା ହେଇଯାଇଥିଲା ବୋଧେ। ତାପରେ ଆସିକି ଶୋଇଲା ବେଳକୁ ତାର ଲେଟ୍ ହେଇଯାଇଥିଲା। ତ ଆଜି ଆଉ ମୋ ପୁଅ ସ୍କୁଲ ଯାଇପାରିନି, ସେ ବି ଶୋଇପଡ଼ିଛି, ମୁଁ ବି ଶୋଇପଡ଼ିଛି। ତ ଉଠିଲୁ କେତେ? 8:15ରେ ଉଠିଛୁ। ତ ଟିଭି ବନ୍ଦ ହେଇଗଲା। ହଉ। ତ ଆଜି ବ୍ରେକଫାଷ୍ଟ କ'ଣ ବନେଇଛି, ଚାଲନ୍ତୁ ଦେଖିବା ଆଜି ବ୍ରେକଫାଷ୍ଟ କ'ଣ ବନଉଛି ଆଉ କ'ଣ ହଜବେଣ୍ଡ ଖାଇବେ। ତ ମୋ ପୁଅ ଖାଇସାରିଲାଣି ଛତୁଆ। ହଉ ଲୋ, ମୋ ପୁଅ ଖାଇସାରିଛି ଛତୁଆ, ହେଲେ ବି ତାକୁ ମାନେ ସକାଳୁ ଖାଇସାରିଲାଣି। ତ ଦେଖନ୍ତୁ ମୁଁ ଆଜି କ'ଣ ରୋଷେଇ କରିଛି। ତ ଏଇଠି ଦେଖିପାରୁଥିବେ, ଗରମା ଗରମ ଚକୁଳି କରିଦେଇଛି। ପୁରା ଦେଖନ୍ତୁ, ଦୋସା ଟାଇପ୍ର, ପୁରା ଖଡ଼ାକ ଦେଖିପାରୁଥିବେ ହେଲା। ତ ଏଇଟା ପିଠା, ଏଇଟା ହେଉଛି ଆଳୁ ଭଜା। ଆରେ ୟାର, ଟିକେ କଡ଼େଇ ବାବୁଲୋ, କଥା ଶୁଭୁନି। ତ ଏଇଠି ବନେଇ ଦେଇଛି ଆଳୁ ଭଜା ହେଲା। ଦେଖିଲୁ କ'ଣ କରୁଛୁ ତୁ? ଏଇଟା ହେଉଛି ମଟର ଛୁଇଁ ପକେଇକି ଆଳୁ ଭଜା କରିଦେଇଛି, ଅଳ୍ପ ଟିକେ କରିଛି ହେଲା। ପୁଅ ଆମେ ତିନି ଜଣଙ୍କ ପାଇଁ ଆରାମସେ ହେଇଯିବ। ତ ଏଇଟା ହେଉଛି ଆଳୁ ଭଜା ଆଉ ଏଇଟା ହେଉଛି ପିଠା, ଗରମା ଗରମ ପିଠା। ରହ, ତ ଏଇଠି ଗୋଟେ ପ୍ଲେଟ୍ ଆଣିବା। ରହ, କେମିତି ହଉଛୁ? ରଖିବା ପାଇଁ ଜାଗା ନାହିଁ, ମୁଁ କେଉଁଠି ରଖିବି ମୁଁ ଜାଣିପାରୁନି। ତ ଏଇଟା କାଢ଼ିଦେବା ପିଠାଟା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ମୋତେ ଏମିତି ପିଠା ମାନେ ଭଲ ଲାଗେ। ହଁ, କ'ଣ ଖାଇବୁ? ଆଳୁ ଭଜା ପିଠା। ହଉ, ଏଇଟା ଲାଗିଥାଉ, ଏଇଟା ଲାଗିଥାଉ। ତାପରେ ଆଉ ଗୋଟେ ବସେଇବା। କ'ଣ ଆଳୁ ଭଜା ହେଇଗଲା, ମୁଁ ରଖିଦେବି ବାବା। ତ ଏଇଠି ପିଠା ବନେଇଦେବା ଗରମା ଗରମ ଚକୁଳି। ମୋ ପୁଅକୁ ଚକୁଳି, ଚିନି, ଛେନା। ଛେନା ଅଛି ଯେ ପୁଅ ଖାଇବ, ଆମେ ଖାଇବୁନି, କାରଣ ଛେନା ତ ଖାଇବନି ନା, ଛେନା ଦହି। Very good. ତ ସେଥିପାଇଁ ଆମେ ଖାଇବୁନି, ମୋ ପୁଅ ଖାଇବ। ସେ ଛୋଟଟା, ସେ ତ ଆଉ କିଛି ଖାଉନି ନା, ସେଥିପାଇଁ। ତାପରେ ଟିକେ ତେଲ ମାରିଦେବା। ସୋରିଷ ତେଲରେ ପିଠାଟା କଲେ ଭଲ ଲାଗେନି? ବଢ଼ିଆ ଲାଗେ ପିଠା, ବଢ଼ିଆ। ମୋ ପୁଅ ଇଟିଲି। ହଁ, ଏଇଟା କ'ଣ କହୁନୁ? ଏଇଟା କ'ଣ? ଚକୁଳି। ହଁ, ପିଠା। କ'ଣ କଣ? ଏଇଠି କହ, ଏଇଠି କହ, ଏଇଟା କ'ଣ? ମୋ ଗୁଗୁଲୁଟା। ତ ଏଇଟା ହେଇଗଲା ଆଳୁ ଭଜାରେ ଟିକେ ତେଲ ଅଧିକା। ଏଇଟା ଆଳୁ ଭଜା, ଟିକେ ତେଲ ଅଧିକା ହେଇଯାଇଛି। ତ ଆଜି ସେ ଟିକେ ତେଲ କମ୍ ଖାଉଛନ୍ତି। ଆଳୁ ଭଜାରେ ଟିକେ ଜଷ୍ଟ ଅଧିକା ତେଲ ହେଇଗଲା। ହଁ, ଭାତ ଖାଇବେ? ପାଠ ପଢ଼ିଲେ ସେ ତାଙ୍କର ଅଫିସ୍ କାମ କରୁଛନ୍ତି ଲ୍ୟାପଟପ୍ରେ। ହଁ, ନାଇଲୋ, ମ୍ୟାଗି ଖାଇଲେ ପେଟ କାଟିବ ଜାଣିଛୁ। ମ୍ୟାଗି ସେଥିପାଇଁ ଆଉ ଆସୁନି ଦୋକାନକୁ ମ୍ୟାଗି। ମ୍ୟାଗି ମସଲା ଖାଇବୁ? ସେ ଯେଉଁ ଉପମା ବନେଇ ଦିଏ, ସେଥିରେ ମ୍ୟାଗି ମସଲା, ମାନେ ଯେଉଁଦିନ ମ୍ୟାଗି ପାଇଁ କାନ୍ଦୁଥିବ, ମୁଁ ତା ପାଇଁ ମ୍ୟାଗି ମସଲା। ହଁ, ସ୍କୁଲ ତ ଲେଟ୍ ହେଇଗଲା ଉଠିଲା ବେଳକୁ। ଆଖି କୁଣ୍ଡେଇ ହେଉଛି। କେଉଁଟା ଦେଖିବା, କେଉଁଟା? ଏଇଟା। ଏଇଟା ହେଉଛି ପିଠା ହେବ ହେଲା, ପିଠା ହେଉଛି। ଏଇଟା ଘୋଡ଼େଇ ଦେବା। ଏଇଟା ଥଣ୍ଡା ଅଛି ଯେ ଥାଉ। ଏଇଟା ଦେଲୁ ବାବା, ଦେ। ଏଇଟା ରଖିଦେବା ସବୁ ହେଲା। ମୋ ପୁଅ କେତେଟା ପିଠା ଖାଇବ? ଗୋଟେ ଖାଇବ? କାହିଁକି? ମୋ ପୁଅର ପେଟ ଛୋଟ କି? ଏଇଟା ଖାଇବ ଯେ, ମୋ ପୁଅର ପେଟ କ'ଣ ଛୋଟ ଯେ ଗୋଟେ ଖାଇବ କହୁଛି? ହାଁ, ମୋ ପୁଅର ପେଟ ଛୋଟ କି କହୁଛି ଗୋଟେ ଖାଇବି? ପିଠା ଆଉ ଗୁଡ଼ ଖାଇବୁ? ମୋ ପୁଅ ପିଠା ଗୁଡ଼ ନହେଲେ ଛେନା ଏଗୁଡ଼ା ହିଁ ଖାଏ। ଆଳୁ ଭଜା ଖାଉନଥିଲା, ଏବେ ଟିକେ ଟିକେ ତାକୁ ଅଭ୍ୟାସ କଲେଣି। ଛେନା ଖାଇବୁନି? ହଉ, ପିଠା ଖାଇବ ମୋ ବାୟା। ତ ଦେଖନ୍ତୁ କେତେ କ୍ରିସ୍ପି। ତ ମୁଁ ଏମିତିଆ ବନେ, ମୋତେ ବି ଏମିତି ଭଲ ଲାଗେ, ହଜବେଣ୍ଡ ବି ସେମିତି ଖାଆନ୍ତି। ସବୁବେଳେ ତାଙ୍କ ଚଏସ୍ର। ଏଇଟା ଚକୁଳି। ଏଇଟା କ'ଣ? Very good. ଏଇଟା ଟିକେ ବଙ୍କା ହେଇଗଲା, ଚଳିବ। ଟିକେ ତେଲ ସାଇଡ଼୍ ସାଇଡ଼୍ ଦେଇଦେବା।
ମୋ ପୁଅର ଚେନ୍କୁ ଲକେଟ୍ ଛିଣ୍ଡି ଯାଇଛି। ହଁ, ମୋ ପୁଅର ଚେନ୍କୁ ଲକେଟ୍ ଛିଣ୍ଡି ଯାଇଛି, ତ ଜମା ରଖେଇ ଦେଉନି। କହୁଛି, ମୋ ଚେନ୍ କାଇଁ? ହଁ, କ'ଣ? ବେକର ଚେନ୍ଟା ଛିଣ୍ଡି ଯାଇଛି। ଯିବା, ଆଜି ଯିବା, ଠିକ୍ କରିବା, ନୂଆ ଗୋଟେ ଆଣିବା ଚେଞ୍ଜ କରିକି, ହେଲା? ହଉ ଲୋ। ମୋ ପୁଅର ରୂପା ଚେନ୍ଟା ପିନ୍ଧିଥିଲା କି ନାହିଁ, ତାର ଛିଣ୍ଡି ଯାଇଛି, ଲକେଟ୍ଟା ବି ଛିଣ୍ଡି ଯାଇଛି। ତ ସେ କାନ୍ଦୁଛି, ମୋର ଚେନ୍କୁ ଲକେଟ୍ କାହିଁ, ମୋ ବେକର ଚେନ୍ କାହିଁ, ଏମିତି କହୁଛି। ତ ଏଇଠି ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି, ପୁରା ରେଡ୍ ରେଡ୍। ଯା ବାବାକୁ ପଚାରେ, କହ ବାବା, ପିଠା ମମି ଆଣିବ? ପିଠା ଖାଇବ? ଖାଇବ? ନେବି? ହଁ କହିଲେ। ହଉ, ଆମର ହେଇଗଲାଣି। ତ ଏଇଠି ଦେଖିପାରୁଥିବେ, ହେଇଗଲା। ଜଲ୍ଦି ଜଲ୍ଦି କରିଦେବା। ଆଉ ତାକୁ ଏଇଟା ଚକୁଳି। ଚକୁଳି। ହଁ, ମୋ ପୁଅ ସେ ତା ବାବା ସହିତ ଭଲ ପାଏ ଖାଇବା ପାଇଁ, ମୋ ସହିତ ନୁହଁ। ସେ ତା ହଁ, ସେ ଏତେ ତେଲ ଲଗେଇଥିଲେ ପାଟି କରିବେ, କହିବେ ତମେ ତେଲ ଏତେ ଲଗେଇକି ଖାଇବ କିନ୍ତୁ ମୋତେ ଦେବନି। ସେ ଟିକେ ଏବେ ଟିକେ ତେଲ ମସଲା ଏଗୁଡ଼ା ସବୁ। ହଁ, ଏଇଟା ବେସିନଟା। ହଁ, ଏକ ହଉ, ଚାଲ ହଜବେଣ୍ଡକୁ ଦେଇଦେବା। ଉଠିଲ ବାବା। ଆରେ ୟାର, ଏଗୁଡ଼ା ରଖ ବାବା। ରଖିବନି? ବାବା ସହିତ ଖାଇବୁ? ମୁଁ ଖାଇଲାକୁ ଲେଟ୍ ହବ ଲୋ। ତିନିଟା ଅଛି, ତିନିଟା ଦେବିନି, ତିନିଟା ଦିଆଯାଏନି। ଆରେ ହଁ ରେ, मेरा बेटा, मेरा जान है ତୁ। ମୁଁ ତୋତେ ଖୋଇଦେବି, ହେଲା? ମୁଁ ଖୋଇଦେବି, ସେ ବାବା ତାଙ୍କର ଖାଆନ୍ତୁ। ହୁଁ। ପିଠା ହେଇଯିବ ହେଲା। ରହ, ଗରମ ଅଛି, ମୁଁ ଆଗେ ପକେଇ ଦିଏ, ତାପରେ ଯିବା ଦେଇକି ଆସିବା। ଆଉ ରହ ଟିକେ। ହୁଁ। ଏଇଟା କ'ଣ? ଗୋଲ ଗୋଲ ଚକୁଳି। ହୁଁ, କହିଦିଅ। କହୁଛି मामा की पेशी गो जो मामा की रोटी गोल गोल, पापा की पेशा गोल गोल, दादी की क्या दादी। ହଉ, ଚାଲ ଚାଲ ଚାଲ, ବାବାକୁ ଦେଇଦେବା, ବାବା ଖାଇବେ, ଚାଲ। ହଉ, ତମେ ଖାଇବ, ଆସ। ସେ ଖାଇବେ ତ ତାଙ୍କୁ ଚାଲନ୍ତୁ ଦେଇଦେବା। ଆରେ ୟାର, କେମିତି ଦୌଟା ଦୌଡ଼ୁଛି। ଏଠି ପାପୋଛ କାଲି ସଫା କରିଥିଲି, ଶୁଖେଇନି, ଆଜି ଶୁଖେଇଦେବି। ମାନେ ଅଧା ଡ୍ରାଏ ହେଇଥିଲା, ଆଜି ପୁରା କମ୍ପ୍ଲିଟ୍ ହେବ। ନିଅ, ଏଇଠି ବା ବାବା ସହିତ ଖାଇବୁ। ଚିନି ଆଣିଦେବି? ହଉ, ଆଣୁଛି। ତ ଏବେ ଦେଇକି ପଳେଇ ଆସିଲି। ଏବେ ମୋ ପାଇଁ କରିଦେବି ଗରମା ଗରମ ପିଠା। ଆଉ ସେ ତାର ଚିନିରେ ଖାଇବ କହିଲାଣି, ଆଳୁ ଚିନି ଏଗୁଡ଼ା ସବୁ ମିଶେଇକି ଖାଇବ କହୁଛି। ଆଉ ଟିକେ ଆଳୁ ଭର୍ତ୍ତା କରିଥିଲି, ମୋର ମନେ ନାହିଁ କି ପିଆଜ ପକେଇ ଦେଇଛି, ହେଲା। ତ ସେ ଆଳୁ ଭର୍ତ୍ତା ସହିତ ମୁଁ ଖାଇଦେବି, ତାଙ୍କୁ ଆଳୁ ଭର୍ତ୍ତାଟା ଦେଇଦେବି। ହଁ, ସେ ଚିନି, କ୍ଷୀର ଚିନି ଖାଇବୁ କି? ହଉ, ଯାଉଛି। ଆଳୁ ଭଜା ସହିତ ଖା, ଆଳୁ ଭଜା ଖା, ମୁଁ ଆହୁରି ଦେବି।
ବଢ଼ିଆ ଲାଗୁଛି, ଖାଇବୁ ଖଣ୍ଡେ?
ସେ ତ ବାବା ଯଦି କହିବେ ସେ ଖାଇବ, ନହେଲେ ଖାଇବନି। ହଉ ଚାଲ, ମୁଁ ଚିନିଟା କାଢ଼ିଦିଏ, ଦେଖିବା ସେ କେମିତି ଖାଉଛି। ମୁଁ ତ ଦେଖିପାରୁଥିବେ, ବାବାର ଗେଲ୍ହା ପୁଅ, ସେ ଯେମିତି ଖାଇବେ ସେ ସେମିତି ଖାଇବ, ଏମିତି କୋଳରେ ବସିକି ଖାଇବ ସେ ଛୁଆ, କିନ୍ତୁ ମମିକୁ ମାରିବ ନା ପୁଅ?
ବାବା ସହିତ ଗେଲ ହବ।
ମୁଁ କାମ ପାଇଁ ମାନେ।
ହଁ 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 ଖାଅ, ଆଳୁ ଅଛି, ଆହୁରି ଦେବି। ଖାଇଦେ, ଖାଇଦେ ବାବା।
ହାତ ନାହିଁ, ହାତ ନାହିଁ।
ମଟର ଖାଇବ ବୋଧେ।
ମଟର।
ଆଲୁ ଖାଇବ। ହଁ, ଖାଇଦେ, ଖାଇଦେ ସୁନା ପିଲା।
ବଢିଆ।
ଆ ସୁନା ପିଲା।
ଖାଇବୁନି?
ତ ଏବେ ତାଙ୍କୁ ଦେଇକି ପଳେଇ ଆସିଲି। ଏବେ ମୁଁ ମୋର ବନଉଛି। ତାଙ୍କର ସେ ହଜବେଣ୍ଡ ଦୁଇଟା ଖାଇବେ, ପୁଅ ପତଳା ପତଳା, ସେ ଦୁଇଟା ଖାଇବ କି ଗୋଟେ ଖାଇବ। ଆଉ ସେ ତାର ଚିନି ସହିତ ଖାଉଛି, ନହେଲେ ଗୁଡ଼ ସହିତ ଖାଏ। ଆଉ ଏମିତି ଖାଏ, ଆଉ ଛେନା ଗୁଡ଼ ଏଗୁଡ଼ା ଖାଏ ଯେ ଏବେ ଆମର ଯେ ପୁଅ ଖାଇବ ଛେନା, ସେ ଖାଉଛି, କିଛି ନାହିଁ। ମାନେ ଜଣଙ୍କର ଡେଥ୍ ହେଇଯାଇଛି ଆମର ନା, ଆମେ ସେଥିପାଇଁ ମନ୍ଦିର ଭିତରକୁ କାଲି ଯାଇନଥିଲୁ କି ଦୀପ ବି ଲଗେଇ ନଥିଲୁ କି ପ୍ରସାଦ ବି ଦିଆହେଉଥିଲା, ସେ ପ୍ରସାଦ ବି ଆମେ ଖାଇନୁ। ଆଉ ଏମିତି ତରକୁଟା ବି। ଆଜ୍ଞା ଆଜ୍ଞା, ମୁଁ ଧରିଛି, ଭିଡ଼ିଓ ବନଉଛି। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଆଉ ସବୁବେଳେ ମୋବାଇଲ ଦେଖିକି ଖାଇଲେ, ମୋ ଟିଭି ଦେଖେ, ବାଘ ବାଘ ଯା ଦେଖିବୁ ଯା। ମୋ କଥା ମାନିବୁନି? ଲୋକ କ'ଣ କହିବେ? କହିବେ ଏ ମୋବାଇଲରେ ଟିଭି ଦେଖୁଛି। ଜାଣିଛୁ, କାଲି ଗୋଟେ ଦେଖିଥିଲେ, ଜଣେ ମୋବାଇଲ ଦେଖୁଥିଲା, ଆଖିରୁ ରକ୍ତ ବାହାରିଲା। ଏଠି ପଚାରୁନୁ, ଦେଖେ, ମୁଁ ତତେ ଭିଡ଼ିଓ ଦେଖେଇଦେବି। ମୂଷା ଥିଲା ଏ ତଳେ। ଆକ୍ଚୁଆଲି ମୂଷା ମୂଷା ମୂଷା, ସରି, ମୂଷା ବହୁତ ହେଇଯାଇଥିଲା। ତାକୁ ସବୁ, ହଁ, ତାକୁ ସବୁ ଆମେ କ୍ଲିନ୍ କରିଛୁ। ମାନେ ମୂଷା ମାରି ଯେଉଁ ଦିଆଯାଏନି କି, ତାକୁ ସବୁ ଦିଆଯାଇଥିଲା। କିଚେନ୍ ଟୋଟାଲି ପୁରା କ୍ଲିନ୍ କ୍ଲିନ୍ କରାହେଇଛି। ତ ହରେକ ମାଲ। ହଉ ରହ ରହ, ହଉ ଯା ଯା ଯା, ନିଅ। ହଉ, ସେ ଟିକେ ଦେଖିଦେବ ମୋବାଇଲ, ନହେଲେ ଖାଇବ। ତାଙ୍କର ଆଳୁ ଭଜା ଥିଲା, ମୋର ଆଳୁ ଭର୍ତ୍ତା, ଲଙ୍କା ଛେଚା, ମାନେ ପିଆଜ, ତାଙ୍କର ବିନା ପିଆଜ ରସୁଣ। ତୋର ମୋର ଟିକେ ଆଳୁ ଭଜା ଥିଲା, ଆଉ ଟିକେ ଭର୍ତ୍ତା ବନେଇଦେଲି। ଏଇଟା ହେଉଛି ମୋ ଖାଇବା। ହଉ ଲୋ, ଖାଅ। ତ ଏଇଟା ହେଉଛି ମୋର ଚିନି ପାଣି। ମୋତେ ଟିକେ ଚିନି ପାଣି ହେଲେ ଭଲ ଲାଗେ। ଚିନି ପାଣି। ତ ଏଇଟା ହେଉଛି ମୋ ଲଞ୍ଚ। ପୁଅ, ତୁ ଚିନି ଗୁଡ଼ା କେମିତି ପକଉଛୁ? ହଁ ପୁଅ, ରହ ଟିକେ। ହଁ, ତମେ ଖାଇକି ଯାଅ। ତ ଏଇଠି ମୁଁ ପଳେଇ ଆସିଲି ଖାଇବା ପାଇଁ। ତୁ କେତେ ଚିନି ଖାଉଛୁ? ହଁ, ବଦମାସ ପିଲାଟା। ଏ ମୋର ଲଞ୍ଚ ସରିଯାଇଛି, ମୁଁ ଆଉ ଭିଡ଼ିଓ ବନେଇନି। ତ ଆଜି କ'ଣ ଲଞ୍ଚରେ କରିଛି, ଚାଲନ୍ତୁ ଦେଖିବା। ତ ଆଜି ଲଞ୍ଚରେ ବନେଇଛି ଭାତ, ଆଉ ଏଇଟା ହେଉଛି ସୋୟାବିନ୍, ଆଳୁ, ମଟର, ଗ୍ରୀନ୍ ମଟର ପଡ଼ିକି ଗୋଟେ କଷା ଟାଇପ୍ର, ଆଉ ଟିକେ ମିକ୍ସଚର୍। ମାନେ ମୁଁ ତ ଟିକେ ଖାଏ ମିକ୍ସଚର୍ ଟିକେ, ଆଜି ଟିକେ ଇଚ୍ଛା ହେଲା ଖାଇବି। ତ ଏଇଟା ହେଉଛି ଖଟା, ତ ଏଇଟା ହେଉଛି ଡାଲମା ହେଲା। ଆଉ ଏଇଟା ତ ନହେଲେ ମୋର ହେବନି। ଆଉ ତ ଟିକେ ପାଣି ଆଉ ଟିକେ ରସୁଣ ପକାଇ ଦେଇଛି, ଟିକେ ଡାଲମା ମୋର ରସଟା, ଆଉ ଲେମ୍ବୁ, ଧନିଆ ପତ୍ର, ପିଆଜ ହେଲା ଏମିତି। ତ ଚାଲନ୍ତୁ, ପୁଅ ବି ଖାଇସାରିଲାଣି, ସରି, ପୁଅ ଖାଇସାରିଲାଣି, ଆଉ ତା ବାବା ବି ଖାଇସାରିଲେଣି, ତା ବାବା ରୁଟି ଖାଇଲେ। ତ ଏବେ ମୁଁ ଖାଇବି। ସମସ୍ତଙ୍କ ଖାଇବା ସରିଲାଣି, ଏବେ ମୁଁ ଟିକେ ଅଳ୍ପ ଖାଇଦେବି, ତାପରେ ଟିକେ ଶୟନ କରିବି। ଚାଲ ଟିକେ ଖାଇଦେବା। ହଁ, ମୁଁ ଖାଇଦିଏ, ତାପରେ କଥା ହେବି। ଆଉ